କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରେ ସମସ୍ତ ଚାଷ ଜମିରେ ବର୍ଷ ସାରା ଚିରସବୁଜ ରହୁଥିବା ଲେମନ ଗ୍ରାସ୍ ଚାଷକୁ ସୁଦୂର ଆନ୍ଧ୍ରପ୍ରଦେଶରୁ ଗୁଣ୍ଟୁରୁ ଜିଲ୍ଲାରୁ ଆସି ପ୍ରଥମେ ଚାଷ ଆରମ୍ଭ କରିଥିବା ବ୍ୟକ୍ତି ଆଜି ହୃଦଘାତରେ ମୃତ୍ୟୁବରଣ କରିଛନ୍ତି। ଆଜି ସକାଳ 4 ଘଣ୍ଟା ସମୟରେ ତୁରୁକୁପେଟା ଗ୍ରାମରେ ରହୁଥିବା ବାସଗୃହଠାରେ ଶ୍ରୀ ଜେ ସୁଧାକର ରେଡ୍ଡୀଙ୍କୁ ହୃଦଘାତ ହୋଇଥିଲା। ସେହି ସମୟରେ ନିଜ ପୁଅ ରାଜଶେଖର ରେଡ୍ଡୀ ପାଖରେ ରହି ସଙ୍ଗେ ସଙ୍ଗେ ବନ୍ଧୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ୍ୟୁ ବେଳକୁ ଶ୍ରୀ ଜେ ସୁଧାକର ରେଡ୍ଡୀଙ୍କୁ 60 ବର୍ଷ ବୟସ ହୋଇଥିଲା। ତାଙ୍କ ମୃତ ଖବର ଶୁଣି ଗୁରୁଣ୍ଡୁ ଜିଲ୍ଲାରେ ଥିବା ତାଙ୍କ ସ୍ତ୍ରୀ ରାଜେଶ୍ୱରୀ ରେଡ୍ଡୀ, ଝିଅ ଶୋଭାରାଣୀ ରେଡ୍ଡୀ ଓ ନାତି ଆସି ଆଜି ସନ୍ଧ୍ୟା 6 ଘଣ୍ଟା ସମୟରେ ପହଞ୍ଚିଛନ୍ତି। ଏହା ସହିତ ତାଙ୍କ ମୃତ୍ୟୁରେ ଅଞ୍ଚଳରେ ଶତାଧିକ ଚାଷୀ ଓ ଜନସାଧାରଣ ଦୁଃଖରେ ଭାଙ୍ଗି ପଡ଼ିଥିବାର ଦେଖିବାକୁ ମିଳିଛି। ଆନ୍ଧ୍ରପ୍ରଦେଶ ସୀମାନ୍ତ ଅଞ୍ଚଳକୁ ଲାଗିଥିବା ଆମ ବନ୍ଧୁଗାଁ ବ୍ଲକ ଅତି ପ୍ରବଳ ଗରମ ସାଙ୍ଗକୁ ଏଠିକାର ଜମିରେ ମାଟି ବାଲିଆ, ଯାହାଦ୍ୱାରା ଯେତେ ବର୍ଷା ହେଲେ ମଧ୍ୟ ପାଣି ରୁହେ ନାହିଁ। ଏ ପ୍ରକାର ଜମିରେ ସ୍ଥାନୀୟ ଚାଷୀମାନେ ପ୍ରଥମେ ଦେଶୀ ଟବାକ, ଦୁଇରେ ସିଗାରେଟ୍ ଟବାକ ଚାଷ କରି ତୃତୀୟରେ କପାସ ଅତି ଭଲ ଭାବରେ ଚାଷ ହେଉଥିଲା। 1998 ମସିହାରେ ଆନ୍ଧ୍ରପ୍ରଦେଶର ରାଜ୍ୟ ଗୁଣ୍ଟୁରୁ ଜିଲ୍ଲାର ତେନାଲି ଗ୍ରାମରୁ ଶ୍ରୀ ଜେ ସୁଧାକର ରେଡ୍ଡୀ ଆସି ଆମ ବନ୍ଧୁଗାଁ ବ୍ଲକର କାତୁଲପେଟା ଗ୍ରାମରେ ଜମିରେ ଲିମନ୍ସ ଗ୍ରାସ୍ ଚାଷ ଆରମ୍ଭ କରିଥିଲେ। ସେ ହାଇଦ୍ରାବାଦ CIMAP ଠାରୁ ଲିମନ ଗ୍ରାସ୍ ଚାରା ଆଣିଥିଲେ। ସେ ସାଧାରଣ ଭାବେ ବି କମ୍ ଡିଗ୍ରୀ ପାଠ କରିଥିଲେ ମଧ୍ୟ ଲେମନ ଗ୍ରାସ୍ ଓ ଅନେକ ଚାଷ ଉପରେ ବିଶାରଦ ଥିଲେ। ସେ ଆମ ଜଳବାୟୁରେ ଉକ୍ତ ଲେମନ ଚାଷ ଭଲ ହେଉଥିବା ଜାଣି ସ୍ଥାନୀୟ ଅଞ୍ଚଳରେ ଅନେକ ଚାଷୀଙ୍କୁ 5 ବର୍ଷ ପାଇଁ ଲିଜ୍ ନେଇ ଚାଷ କରିବା ସହିତ ଅନେକ ଉତ୍ସାହୀ ଚାଷୀଙ୍କୁ ନିଜର ଜ୍ଞାନ ଶିକ୍ଷା ଦେଇ ଲେମନ ଗ୍ରାସ୍ ଚାଷ କରିଥିଲେ। ଲେମନ ଗ୍ରାସ୍ ତେଲ କିପରି ସହଜରେ ବାହାରିବ, ଉନ୍ନତ ଧରଣର ଟେଙ୍ଗି ଆଣିଥିଲେ। ଏହି ତେଲ କିପରି ବିକ୍ରି ହେବ, ଏଥିପାଇଁ ସେ କେରଳ ରାଜ୍ୟର ରଣବା ରେଡ୍ଡୀଙ୍କୁ ବଜାର ବ୍ୟବସ୍ଥା କରିବେ ପ୍ରଥମେ କରି ଆଣିଥିଲେ। ଆଜି ବନ୍ଧୁଗାଁ ବ୍ଲକ ସମସ୍ତ ଗାଁ ଗହଳିରେ ଚାଷୀ ନିଜ ଜମି ଓ ପାହାଡ଼ ଗୁଡ଼ିକରେ ଚାଷ କରି ଭଲ ଦୁଇ ପଇସା ରୋଜଗାର କରିବା ସହିତ ଆର୍ଥିକ ସ୍ଥିତି ସୁଦୃଢ଼ ହୋଇ ଭଲ ଜୀବନଯାପନ କରୁଛନ୍ତି। ଏହା ଆଜି ମୃତ ଜେ ସୁଧାକର ରେଡ୍ଡୀଙ୍କ ଅବଦାନ ରହିଛି। ସେ ଅଳ୍ପ ଦିନ ତଳେ ଆଉ ନୂତନ ପାମ୍ ରୋଜା ଚାରା ଆଣି ଚାଷ ଜମିରେ ଆରମ୍ଭ କରିଥିଲା ବେଳେ ଭିଟଭିର ନାମକ ନୂଆ ପ୍ରକାରର ଚାଷ ଆରମ୍ଭ କରିବାକୁ ଚେଷ୍ଟା କରିଥିଲେ। ତାଙ୍କର ମୃତ୍ୟୁ ପାଇଁ ଆଜି ବନ୍ଧୁଗାଁର ଅନେକ ଲୋକ ଦୁଃଖ ପ୍ରକାଶ କରିବା ସହିତ ତାଙ୍କୁ ଅନେକ ଦିନ ଧରି ଭୁଲି ପାରିବେ ନାହିଁ। ବନ୍ଧୁଗାଁ ବ୍ଲକରୁ ରିପବ୍ଲିକ ଓଡ଼ିଶାର ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।